ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ଅବସରରେ ଭୁବନେଶ୍ୱର ଗୀତା ଗୋବିନ୍ଦ ଠାରେ ଶ୍ରମ ବିଭାଗ ପକ୍ଷରୁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ବଣ୍ଟନ ଶିବିର ଅନୁଷ୍ଠିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀମୟୀ ମିଶ୍ର ଯୋଗଦେଇ ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶ ଓ ସବୁ ବର୍ଗର ଲୋକଙ୍କ ଉପକାର ସମ୍ପର୍କରେ ସୂଚନା ଦେଇଥିଲେ। 40 ଲକ୍ଷ ଲୋକ ଆଜି ନିର୍ମାଣ ଶ୍ରମିକ ଭାଇ ଭଉଣୀମାନେ ଏହି ଯୋଜନାରେ ଏବେ ସୁଦ୍ଧା ସାମିଲ ହୋଇପାରିଛନ୍ତି। ତା ସହିତ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ପାଖାପାଖି 100ଟି କ୍ୟାମ୍ପରେ 29,000 ଲୋକଙ୍କୁ 136 କୋଟି ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଥିଲା। ଆଉ ଆଜି ସମାନ ଢଙ୍ଗରେ ପାଖାପାଖି 259 ଜଣ ଶ୍ରମିକ ଭାଇ ଭଉଣୀଙ୍କୁ 1,18,67,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଥିଲା ଏବଂ ଆଗାମୀ ଦିନରେ ଏ ସଂଖ୍ୟା ଆହୁରି ଅଧିକ ହେବା ସହ ସେବା କିପରି ପାଇପାରିବେ ତା ଉପରେ ଲକ୍ଷ୍ୟ ରଖାଯାଇଥିବା କୁହାଯାଇଛି।
ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଅବସରରେ ଆଜି ଆମର ଶ୍ରମ ବିଭାଗ ତରଫରୁ ଗୋଟିଏ ଛୋଟିଆ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଯେମିତିକି ଆମେ ସମସ୍ତେ ଜାଣିଛୁ, ବାପୁଜୀ ସବୁବେଳେ କହୁଥିଲେ ଯେ ସମାଜର ସବୁ ବର୍ଗ ଉପକୃତ ହେଲେ ହିଁ ଆମେ ଗୋଟିଏ ସୁସ୍ଥ ସମାଜ ବୋଲି କହିପାରିବା। ତେଣୁକରି ଶ୍ରମିକ ଯେଉଁମାନେ ଆମ ସମାଜରେ କେମିତି ତାଙ୍କର ଅପଲିଫ୍ଟମେଣ୍ଟ ହେଇପାରିବ, ସେଥିପାଇଁ ଆମର ସରକାର ସବୁବେଳେ ଗୁରୁତ୍ୱ ଦେଇଛନ୍ତି ଏବଂ ଆଜି ପାଖାପାଖି 40 ଲକ୍ଷ ରେଜିଷ୍ଟ୍ରେସନରେ ଆମେ ପହଞ୍ଚିଛୁ। ନିର୍ମାଣ ଶ୍ରମିକ ଭାଇ ଭଉଣୀମାନେ, 40 ଲକ୍ଷ ନିର୍ମାଣ ଶ୍ରମିକ ଭାଇ ଭଉଣୀ ଆମ ସହିତ ରେଜିଷ୍ଟର୍ଡ ଅଛନ୍ତି ଏବଂ ତା ସହିତ ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର ମାସରେ ଆମର ଡିପାର୍ଟମେଣ୍ଟ ତରଫରୁ ପାଖାପାଖି 100ଟି କ୍ୟାମ୍ପ କରିଥିଲୁ। 29,000 ଶ୍ରମିକ ଭାଇ ଭଉଣୀମାନଙ୍କୁ ଆମେ ତାଙ୍କର ବେନିଫିଟ୍ ଡିସବର୍ସମେଣ୍ଟ କରିଥିଲୁ। 136 କୋଟି ଟଙ୍କାର ବେନିଫିଟ୍ ଦିଆଯାଇଥିଲା ଏବଂ ଆଜିର କ୍ୟାମ୍ପରେ ମଧ୍ୟ 259 ଜଣ ଶ୍ରମିକ ଭାଇ ଭଉଣୀମାନଙ୍କୁ 1,18,067, 1,18,67,000 ଟଙ୍କାର ବେନିଫିଟ୍ ଦିଆଯାଇଛି ଏବଂ 243 ଜଣ ନୂତନ ଭାବରେ ପଞ୍ଜୀକୃତ ହୋଇଥିବା ଶ୍ରମିକ ଭାଇ ଭଉଣୀମାନଙ୍କୁ ମଧ୍ୟ ଏଠି ଆଇଡେଣ୍ଟିଟି କାର୍ଡ଼ ଦିଆଗଲା। ଆମର ଉଦ୍ଦେଶ୍ୟ ରହୁଛି ଯେମିତି ଶ୍ରମିକ ଭାଇ ଭଉଣୀମାନଙ୍କର ସାମାଜିକ ସୁରକ୍ଷା ସବୁବେଳେ ସରକାର ଆମେ ବହନ କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି, ସେଇ ଯେଉଁ 50ଟି ନୂତନ ଭାବରେ ଅଣସଂଗଠିତ ସେକ୍ଟରରେ କାମ କରୁଥିବା ଭାଇ ଭଉଣୀମାନଙ୍କୁ ଆମ ଡିପାର୍ଟମେଣ୍ଟରେ ସାମିଲ କଲେ, ସେଇଥିପାଇଁ ସମଗ୍ର ଓଡ଼ିଶାରେ ଶ୍ରମିକ ଭାଇ ଭଉଣୀମାନେ କୃତଜ୍ଞତା ଜ୍ଞାପନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।